କଟକ ବେଲଭ୍ୟୁ ଛକରୁ 12 ଲକ୍ଷ ଟଙ୍କାର ଦେଶୀ ମଦ ଜବତ। ଦୁଇ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଅବକାରୀ ବିଭାଗ ଓ ପୋଲିସର ନଜର ହଟାଇବା ପାଇଁ ଡାକ୍ତର ଲୋଗୋ ଲଗାଇ ମଦ ଚାଲାଣ କରୁଥିଲେ ନିଶା ମାଫିଆ।
ଡାକ୍ତରଙ୍କ ଗାଡ଼ିରେ ଦେଶୀ ମଦ ଚାଲାଣ କଥାଟା ନିଶ୍ଚୟ ଆପଣଙ୍କୁ ଚକିତ କରିଥିବ। ହେଲେ ପାର୍ବଣ ସମୟରେ ଏଭଳି ଅଭିନବ ଉପାୟ ଆପଣେଇଛନ୍ତି ନିଶା ମାଫିଆ। ଅବକାରୀ ବିଭାଗ ଓ ପୋଲିସର ନଜର ହଟାଇବା ପାଇଁ ନୂଆ ତରିକାରେ କରୁଛନ୍ତି ଦେଶୀ ମଦ ଚାଲାଣ। ଡାକ୍ତର ଲୋଗୋ ଲାଗିଥିବା ଗାଡ଼ିରେ ଆଠଗଡ଼ରୁ କଟକ ସହରକୁ ଆସୁଥିଲା ଦେଶୀ ମଦ। ବେଲଭ୍ୟୁ ଛକରେ ଗାଡ଼ି ଅଟକାଇ ଦୁଇ ଜଣଙ୍କୁ ଗିରଫ କରିଛି କଟକ ଜିଲ୍ଲା ଅବକାରୀ ବିଭାଗ। ଗାଡ଼ିରୁ ଜବତ ହୋଇଛି 12 ଲକ୍ଷ ଟଙ୍କାର ଦେଶୀ ମଦ।
ନାଇଁ ସାର୍, ମୁଁ ଜାଣିନି।
ତାହେଲେ ତମକୁ ଆଜି ଧରା ହେଇଛି କାହିଁ, କ'ଣ ପାଇଁ?
ନାଇଁ। ନାଇଁ ଆଜ୍ଞା, ମୁଁ ମଦ ଗାଡ଼ିରେ ଆସିଥିଲି, ଧରା ହେଇଛି। ସେ ଗାଡ଼ିବାଲା ସିଏ ଆଜ୍ଞା, ସିଏ ଯାହା କହେ।
ମଦ ଗାଡ଼ିରେ କ'ଣ ଲିଫ୍ଟ ମାଗି ଆସିଥିଲ?
ନାଇଁ ଆଜ୍ଞା, ପଇସା ନେବାକୁ ଆସିଥିଲି।
କି ପଇସା?
ମଦ ପକେଇଲେ ପଇସା ନେବେ ବୋଲି।
କେବେଠୁ ବେପାର କରୁଛ?
ନାଇଁ ଆଜ୍ଞା, ଆଜି ଆସିଥିଲି ଏଠିକି।
ପ୍ରଥମ ଟାଇମ୍?
ଆଜ୍ଞା।
ତମେ ଆଗରୁ ଆରେଷ୍ଟ ହେଇଛ?
ନାଇଁ ଆଜ୍ଞା।
ବର୍ଷେ ତଳେ ମୁଁ ଗାଡ଼ି ଜଳେଶ୍ୱର ମୋଟରରୁ ନେଇଥିଲି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି। ମୁଁ ଭଡ଼ା ଫଡ଼ା କରେ, ମୁଁ ବି ଏତେ କଥା ଜାଣିନି। ମୁଁ ଆସିଥିଲି ଭାରି ଯେଉଁ ଭଡ଼ା ହିସାବରେ ପଳେଇ ଆସିଥିଲି। ମୁଁ ଏତେ କଥା ଜାଣିନି। ତାପରେ ଆସିଲା ପରେ ସେ ମୋତେ ପଇସା ଲୋଭ ଦେଖେଇକି କହିଲେ ଯେ ମୁଁ ପଳେଇ ଆସିଲି ତାଙ୍କ ସାଥିରେ। କହିଲେ ତ୍ରିଶୂଳିଆ ଯାକେ ମୁଁ ପଳେଇ ଆସିଲି। ଆଉ ନାଇଁ ସାର୍, ମୁଁ ଆଗରୁ ଏସବୁ କରିନି, ଆଜି ଫାର୍ଷ୍ଟ ଟାଇମ୍ ସାର୍ ମୁଁ ଭଡ଼ା କରୁଥିଲି। ମୁଁ ଭଡ଼ା ଆଶାରେ ଆସିଥିଲି ସାର୍।
କିନ୍ତୁ ଆସିବା ପୂର୍ବରୁ ଜାଣିଛ ଯେ ଏଥିରେ ମଦ ଯିବ ବୋଲି?
ସାର୍, ସେ ମୋତେ ପଇସା ଲୋଭ ଦେଖେଇଲେ, କହିଲେ ଚାଲ ପକେଇଦେ, ତୋତେ ଏତିକି ଦେବୁ ବୋଲି କହିଲେ ଯେମିତି ମୁଁ ପଳେଇ ଆସିଲି ସାର୍।
ଭଲ କରି ଦେଖନ୍ତୁ ଏହି ନୀଳ ଗାମୁଛାଗୁଡ଼ା ବ୍ୟକ୍ତିଙ୍କୁ। ଗାଡ଼ିରେ ଡାକ୍ତର ଲୋଗୋ ଲଗାଇ ଚଳାଇଥିଲା ଏହି କାରବାର। ତେବେ ଟଙ୍କା ଲୋଭରେ ସେ ଏଭଳି କରିଥିବା କ୍ୟାମେରା ଆଗରେ ସ୍ୱୀକାର କରିଛି। ଉଭୟ ଅଭିଯୁକ୍ତ ପୂର୍ବରୁ ମଧ୍ୟ ଦେଶୀ ମଦ କାରବାରରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଯେହେତୁ ପାର୍ବଣ ସମୟ, କଟକ ସହରରେ ଏବେ କାରବାର ହେଉଛି ଲକ୍ଷ ଲକ୍ଷ ଟଙ୍କାର ମଦ। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଅଭିଯୁକ୍ତ।
ସକାଳେ ଆମର କଟକ 2 ଏକ୍ସାଇଜ୍ ଷ୍ଟେସନର ଅଫିସର ଷ୍ଟାଫ୍ ମାନେ ସେମିତି ବେଲଭ୍ୟୁ ଛକରେ ଯେତେବେଳେ ପଇଁତରା କରୁଥିଲେ, ତାଙ୍କୁ ଏମିତି ବି କିଛି ଖବର ଥିଲା ଯେ କିଛି ଗାଡ଼ିରେ, ସନ୍ଦିଗ୍ଧ ଗାଡ଼ିରେ କଣ୍ଟ୍ରାବେଣ୍ଡ ଟ୍ରାନ୍ସପୋର୍ଟ ହେଉଛି। ତ ସେମାନେ ସବୁ ଗାଡ଼ି ଯାଞ୍ଚ ପଡ଼ତାଲ କରୁଥିଲେ, ଦେଖିଲେ ଗୋଟେ ଗାଡ଼ିଟା ଅଛି, ଡକ୍ଟର ଲୋଗୋ ଲାଗିଛି, କିନ୍ତୁ ତାକୁ ସନ୍ଦେହରେ ସେମାନେ ଅଟକାଇକି ଯେତେବେଳେ ଚେକ୍ ଚାକ୍ କଲେ, ସେଥିରୁ ସେମାନେ ବହୁତ ଗୁଡ଼ାଏ ମଦ ପାଇଲେ, ଆରାଉଣ୍ଡ 700 ଲିଟର, ଆଉ ତା ସହିତ 2 ଜଣ ଏକ୍ୟୁଜ୍ ମଧ୍ୟ ଆରେଷ୍ଟ ହେଇଛନ୍ତି ଏଥିରେ।
କଟକରୁ ଗତ ସପ୍ତାହେ ମଧ୍ୟରେ କୋଟିଏ ଟଙ୍କାର ଅବକାରୀ ସାମଗ୍ରୀ ଜବତ ହୋଇଥିବା ବେଳେ ଆଗକୁ ପାର୍ବଣ ଶେଷ ଅର୍ଥାତ୍ ବାଲିଯାତ୍ରା ପର୍ଯ୍ୟନ୍ତ ଏହି ସ୍ପେଶାଲ ଡ୍ରାଇଭ୍ ଜାରି ରହିବ ବୋଲି କହିଛି ଅବକାରୀ ବିଭାଗ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।